ହାଇ ଫ୍ରେଣ୍ଡସ୍, ଏମ୍ କୋଡ଼ିଆ ଟିକେ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ମାନସ। ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ ବ୍ୟାଙ୍କ ବିଷୟରେ, ଷ୍ଟେଟ୍ ବ୍ୟାଙ୍କ ହେଉ କିମ୍ବା ସବୁ ବ୍ୟାଙ୍କ ବିଷୟରେ। ଆପଣମାନଙ୍କୁ ମୁଁ ଗୋଟିଏ କଥା କହିବି, ଆପଣଙ୍କ ବ୍ୟାଙ୍କରେ ଆଧାର କାର୍ଡ଼ ଲିଙ୍କ ହୋଇଛି କି ନାହିଁ, ଆପଣମାନେ କିପରି ଚେକ୍ କରିପାରିବେ ନିଜ ମୋବାଇଲରେ, ଯାହାକି ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଦେଖେଇବି। ତ ଫ୍ରେଣ୍ଡ, ଯେମିତିକି ଆପଣମାନେ KYC ବିଷୟରେ ଜାଣିଥିବେ, KYCରେ ଆପଣଙ୍କର ଆଧାର କାର୍ଡ଼ କିମ୍ବା ଆପଣଙ୍କର ମୋବାଇଲ ନମ୍ବର ଲିଙ୍କ କରନ୍ତି, ତ ଆପଣଙ୍କର ବେଳେବେଳେ KYC କଟିଯାଏ, ଯାହାକୁ ସେଇଟା ହିଁ କୁହନ୍ତି ଆଧାର କାର୍ଡ଼ ଲିଙ୍କ ଅଛି କି ନାହିଁ। ଆପଣମାନେ କିପରି ନିଜ ମୋବାଇଲରେ ଚେକ୍ କରିପାରିବେ, 2ରୁ 5 ମିନିଟ୍ ଭିତରେ ସମୟ ଦେଲେ ଜାଣିପାରିବେ। ତ ଆସନ୍ତୁ, ଡିଟେଲ୍ସ ଆପଣଙ୍କୁ ଜଣାଇବି, ଯାହାକି ମୁଁ ପ୍ରୁଫ୍ ରଖିଛି। ଆଧାର କାର୍ଡ଼ କିମ୍ବା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର ଆପଣ ଦେଇକି ଚେକ୍ କରିପାରିବେ। କେମିତି କ'ଣ ଚେକ୍ କରିପାରିବେ, ତା ଉପରେ ମୁଁ ଡିଟେଲ୍ସ ଆପଣଙ୍କୁ ଦେଖେଇମି। ତ ଚାଲନ୍ତୁ, ବେଶୀ କରି ଆରମ୍ଭ କରିବା। ତା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ କରିବି, ଭିଡ଼ିଓଟି ଆପଣଙ୍କୁ ଯଦି ବହୁତ ସାରା ହେଲ୍ପିଂ ଲାଗୁଥିବ ଏଇ ଚ୍ୟାନେଲରେ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଆସୁଥିବା ବେଲ୍ ଆଇକନ୍ ଅଲ୍ ବଟନ୍ ପ୍ରେସ୍ କରିବେ। ସବୁଦିନ ଏପରି ନ୍ୟୁ ନ୍ୟୁ ଅପଡ଼େଟ୍ ଆପଣମାନେ ପାଇପାରିବେ, ଯାହାକି ନ୍ୟୁ ନ୍ୟୁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ମୁଁ ସବୁଦିନ ଅପଡ଼େଟ୍ କରିପାରେ। ତ ଚାଲନ୍ତୁ, ବେଶୀ ନ କରି ଆରମ୍ଭ। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କର କୌଣସି ବ୍ରାଉଜର ଓପନ୍ କରିନେବେ। ଓପନ୍ କରିସାରିଲା ପରେ ଗୁଗୁଲରେ ଆପଣ ସର୍ଚ୍ଚ ମାରିବେ, UIDAI ମାରି ସର୍ଚ୍ଚ ମାରିବେ। ସର୍ଚ୍ଚ ମାରିସାରିଲା ପରେ ଆପଣଙ୍କ ସାମ୍ନାକୁ ଏହିପରି ଗୋଟେ ଇଣ୍ଟରଫେସ୍ ଆସିଯିବ। ତ ଆପଣମାନେ ଫାଷ୍ଟଲି ଆପଣ ଦେଖିପାରୁଥିବେ ଲେଖାହେଇଛି UDIA ଲେଖାହେଇଛି। ତାପରେ ଆପଣ କ୍ଲିକ୍ ମାରିନେବେ। କ୍ଲିକ୍ ମାରିସାରିଲା ପରେ ଆପଣଙ୍କ ସାମ୍ନା ଗୋଟେ ଇଣ୍ଟରଫେସ୍ଟେ ଆସିଯିବ, ଯାହାକି ଆପଣଙ୍କୁ ମୁଁ ଦେଖେଇଦେମି। ତ ଏଇଠି ଯେଉଁ ଇଣ୍ଟରଫେସ୍ ଆସିବ, ତ ଆପଣଙ୍କୁ ଏଇଠି ହିଁ ଚେକ୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ତା ପୂର୍ବରୁ ଆପଣ କ'ଣ କରିବେ ନା, ଏଇଠି ଦେଖିପାରୁଥିବେ ଥ୍ରୀ ଡଟ୍ ଦେଇଛି। ଆପଣମାନେ ଏଠି ଦେଖିପାରୁଥିବେ ଥ୍ରୀ ଡଟ୍ ଦେଇଛି। ତାପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣ କ'ଣ କରିବେ, ଡେସ୍କଟପ୍ ମୋଡ଼ ସାଇଟ୍ ନେଇଯିବେ। ତ ନେଇଗଲା ପରେ ଆପଣଙ୍କୁ ସହଜ ହେବ କରିବା ପାଇଁ, ଯେହେତୁ ଆମେ ମୋବାଇଲରେ କରୁଛେ। ତ ଲେଖା ହେଇଛି ଗେଟ୍ ଡାଟା ଅଛି। ତ ଆମେ କ'ଣ କରିବା, ଏବେ ଆଧାର ସର୍ଭିସ୍ ଲେଖା ହେଇଛି, ତାପରେ ଆପଣ କ୍ଲିକ୍ କରିନେବା। ଆଧାର ସର୍ଭିସ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନା ଆଉ ଗୋଟେ ଇଣ୍ଟରଫେସ୍ ଆସିଯିବ। ତାପରେ କ୍ରସ୍ କରି ଟିକେ ତଳକୁ ଆସିବେ, ଲେଖା ହେଇଥିବ ଆଧାର ଅପସନ୍ ଭେରିଫାଇ ଲେଖା ହେଇଛି, ଆଧାର ଲିଙ୍କିଂ ଷ୍ଟାଟସ୍ ଲେଖା ହେଇଛି। ତାପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାକୁ ଏହିପରି ଗୋଟେ ଇଣ୍ଟରଫେସ୍ ଆସିଯିବ। ଆପଣମାନେ ଦେଖିପାରୁଥିବେ ଚେକ୍ ଆଧାର ବ୍ୟାଙ୍କ ଲିଙ୍କିଂ ଷ୍ଟାଟସ୍ ଲେଖା ହେଇଛି। କ୍ରସ୍ କରି ଟିକେ ତଳକୁ ଆସିବେ, ଏ ଲେଖା ହେଇଛି ଆଧାର ନମ୍ବର ଆଉ ଭର୍ଚୁଆଲ ID ଦେବେ। ତ ଆଧାର କାର୍ଡ଼ ଦେଇପାରିବେ, ନଚେତ ଆପଣଙ୍କର ଭର୍ଚୁଆଲ ID ଦେଇପାରିବେ। ଆପଣଙ୍କୁ ମୁଁ ଆଧାର କାର୍ଡ଼ ନମ୍ବର ଦେଇ ଆପଣଙ୍କୁ ମୁଁ ଦେଖାଇ ଦେଉଛି। ଆଧାର କାର୍ଡ଼ ନମ୍ବର ଉପରେ କ୍ଲିକ୍ କରି ଆପଣଙ୍କୁ ମୁଁ ଦେଖାଇ ଦେଉଛି। ଆଧାର କାର୍ଡ଼ ନମ୍ବର ତା ସହିତ କ୍ୟାପଚାଟି ଦେଇସାରିଲା ପରେ ସେଣ୍ଡ OTP ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନା ଗୋଟେ ଇଣ୍ଟରଫେସ୍ ଆସିବ। ତା ସହିତ ଆପଣଙ୍କର ମୋବାଇଲ ଗୋଟେ OTP ଯିବ। ସେ OTPଟି ଆପଣଙ୍କୁ ଏଠି ଦେବାକୁ ପଡ଼ିବ, ଯାହାକି ମୁଁ ଆପଣଙ୍କୁ ଦେଇ ଦେଖାଇ ଦେଉଛି। ନେକ୍ସଟ ଆପଣ କ'ଣ କରିବେ, ସବମିଟ୍ ଉପରେ କ୍ଲିକ୍ କରିନେବେ। ସବମିଟ୍ ଉପରେ କ୍ଲିକ୍ କରିସାରିଲା ପରେ ଗୋଟେ ଇଣ୍ଟରଫେସ୍ ଆସିଯିବ। ତ ଆପଣ ଦେଖିପାରୁଥିବେ ଏଠି ଗ୍ରୀନ୍ କଲର୍ରେ ଟିକ୍ ଚିହ୍ନ ଆସିଯାଇଛି। ତା ସହିତ ଲେଖା ହେଇଛି "Congratulation, your Aadhaar bank merge has been done", ଯାହାକି ବ୍ୟାଙ୍କ ଆକାଉଣ୍ଟ ନମ୍ବର ଲିଙ୍କ ଅଛି। ତା ସହିତ ମୁଁ କେବେ କରିଥିଲି ଦେଖାଇ ଦେଉଛି। 30/8/2017ରେ ମୁଁ ଲିଙ୍କ କରିଥିଲି। ବ୍ୟାଙ୍କ ରହିଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ରହିଛି। ତ ଆପଣମାନେ ଚାହିଁଲେ ଏହିପରି କରି ନିଜ ବ୍ୟାଙ୍କ ଆପଣ ଚେକ୍ କରିପାରିବେ। କିନ୍ତୁ ଆପଣମାନେ ଯେଉଁ ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କର ନମ୍ବର ମୋବାଇଲ ନମ୍ବରରେ ଲିଙ୍କ କରିବା ପାଇଁ ଚାହୁଁଛନ୍ତି କିମ୍ବା ଆଧାର କାର୍ଡ଼ ନମ୍ବର କରିବା ପାଇଁ ଚାହୁଁଛନ୍ତି, କୌଣସି ପ୍ରୋସେସ୍ ନାହିଁ ଅନଲାଇନ୍ର, ତାହା କେବଳ ଅଫଲାଇନ୍ ହିଁ କରାଯାଏ। ଆପଣଙ୍କ ନିକଟସ୍ଥ ବ୍ରାଞ୍ଚକୁ ଯାଆନ୍ତୁ, ସେଠି ଆପଣଙ୍କର ପାସବୁକ୍ ଫଟୋ ଜେରକ୍ସ, ଆଧାର କାର୍ଡ଼, ମୋବାଇଲ ନମ୍ବର, ଯେଉଁଟାକି ଆପଣ KYC କୁହନ୍ତି, ତ ସେଇଟା ହିଁ ଆପଣ କରି ଅଫଲାଇନ୍ରେ କେବଳ କରିବାକୁ ପଡ଼ିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କ ନିଶ୍ଚିତ ଭାବରେ ବହୁତ ସାରା ହେଲ୍ପିଂ ହୋଇଥିବ।